ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବାକୁ ଆସିଛୁ, ଯେମିତିକି ରିସେଣ୍ଟଲି ଆପଣ ଦେଖିଥିବେ, ଆମେ ଆଜମେରା ଫ୍ୟାସନ୍ ଯାଇଥିଲୁ ସୁରଟକୁ ଆଉ ତାଙ୍କର ବିଜନେସ୍ ମଡ଼େଲ୍ ଦେଖିକି ଆଉ ତାଙ୍କର ମାନେ ପୁରା ଷ୍ଟୋର୍ ଭିଜିଟ୍ କରିକି ଆମେ ଆଉ ଭିଡ଼ିଓ ବି ବହୁତ ସାରା, ତିନିଟା ଭିଡ଼ିଓ ବି ଆମେ ପକେଇଥିଲୁ କି କ'ଣ କ'ଣ ସେଠି ମିଳେ, କ'ଣ କେମିତି ମିଳେ, ସବୁ ଜିନିଷ ଆପଣ ଦେଖିଥିଲେ। ଆକ୍ଚୁଆଲି ଆମର ଭିଡ଼ିଓ ଦେଖିକି ବହୁତ ସାରା ଲୋକ ଯିଏକି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନେ କଣ୍ଟାକ୍ଟ ତାଙ୍କୁ କରିକି ବହୁତ ସାରା ଲୋକ ବିଜନେସ୍ ଷ୍ଟାର୍ଟ ବି କରିଛନ୍ତି। ଆଉ ମାନେ ବହୁତ ଏତେ ସାରା କଲେକ୍ସନ୍ ତ ଆମେ ବି ତ ପ୍ଲାନ୍ କରୁଛୁ, ବଟ୍ ଆମର ତ ଟିକେ ଆଗକୁ ଆମେ ଯେମିତି ହେଲେ କିଛି ନା କିଛି ଗୋଟେ ଷ୍ଟାର୍ଟ କରିବୁ, ସେଥିପାଇଁ ଆମର ପ୍ଲାନିଂ ଚାଲିଛି। କଷ୍ଟକୁ ନେଇକି କି କୌଣସି କ୍ୱାଲିଟିକୁ ନେଇକି, ଡିଜାଇନକୁ ନେଇକି ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ, ଅନଲାଇନ୍ରେ କି ନହେଲେ ତାଙ୍କର ସେଠିକି ବି ଯାଇକି ଅଫଲାଇନ୍ରେ ବି ଆପଣ ସବୁ ଡାଉଟ୍ କ୍ଲିୟର୍ କରିକି ଆପଣଙ୍କର ଯାହା ପ୍ରଡ଼କ୍ଟ ଦରକାର ଆଣିକି ଆପଣଙ୍କର ସୁରୁଖୁରୁରେ ଆପଣଙ୍କ ବିଜନେସ୍ ଷ୍ଟାର୍ଟ କରିପାରିବେ। ଆଉ ଘରେ ବସିକି ଆପଣ ଘରେ ବି ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ। ଗୋଟେ ଘର କରିକି, ଘରେ ଗୋଟେ ଜାଗାରେ ବି ଅଳ୍ପ କିଛି ରଖିକି ନିଜ କଷ୍ଟମରମାନଙ୍କୁ ଜେନେରେଟ୍ କରିକି ଆପଣ କେମିତି ବିଜନେସ୍ ଷ୍ଟାର୍ଟ କରିପାରିବେ, ପୁରା ଟୋଟାଲ୍ ଡିଟେଲ୍ସ ଦେଉଛନ୍ତି। ତ ଆପଣ ଏ ରିଭ୍ୟୁ ଦେଖନ୍ତୁ ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି ତ ଆପଣ ଆଜମେରା ଫ୍ୟାସନ୍କୁ କନେକ୍ଟ କରନ୍ତୁ, ଆଟଲିଷ୍ଟ କଥା ହୁଅନ୍ତୁ, ବିଜନେସ୍ ମଡ଼େଲ୍ କ'ଣ, କେମିତି କ'ଣ, ତ ସବୁ ଜିନିଷ ଆପଣ ଜାଣିପାରିବେ ଆଉ ଆପଣଙ୍କୁ ବହୁତ ଇଜି ହେବ ବିଜନେସ୍ କରିବା ପାଇଁ, ନା କ'ଣ?
ସେଠି ମାନେ ଗୋଟେ ଆଣି ହେବନି ବୋଲି ମୁଁ ବେଶୀ କିଛି ଶାଢ଼ୀ ଆଣିନଥିଲି। ଆଉ କିନ୍ତୁ ଆଗକୁ କିଛି ପ୍ଲାନ୍ ଅଛି, ଆମେ କିଛି ଏମିତି ବିଜନେସ୍ ଘରେ ଷ୍ଟାର୍ଟ କରିବୁ। ଏବେ ତ ଜାଣିଛନ୍ତି ଆମ ଘରେ ଏତେ ସାରା କାମ, ତ ଟିକେ ଆମେ ଫ୍ରି ହେଲେ ଆଗକୁ ଆଉ 3-4 ମାସ ପରେ କାମ ଷ୍ଟାର୍ଟ କରିବୁ ଭାବୁଛୁ। କାରଣ ଏତେ କମ୍ ପଇସାରେ ଆଉ ଏତେ ଭଲ କ୍ୱାଲିଟି ସେଠି ସବୁ ଶାଢ଼ୀ ଏତେ ଭଲ ଭଲ ମିଳୁଛି, ଶାଢ଼ୀ ହଉ, ଡ୍ରେସ୍ ହଉ, ସବୁ ଏତେ ଭଲ ଭଲ ମିଳୁଛି। ତ ଆମେ ବି ସେମିତି ଆଗକୁ ପ୍ଲାନ୍ କରିଛୁ, ସେଠୁ କିଛି ଏମିତି ଆଣିକି ବିଜନେସ୍ ଷ୍ଟାର୍ଟ କରିବୁ ଘରେ।
ଆପଣ କଷ୍ଟମର ରିଭ୍ୟୁ ଦେଖନ୍ତୁ ଆଉ ଯଦି ଆପଣଙ୍କୁ ଇଚ୍ଛା ଅଛି ତ ଆପଣ ସ୍କ୍ରିନ୍ରେ ଦେଇଥିବା କଣ୍ଟାକ୍ଟ ନମ୍ବର ଆଉ ଡେସ୍କ୍ରିପସନ୍ରେ ଦେଇଥିବା ସବୁ କଣ୍ଟାକ୍ଟ ଡିଟେଲ୍ସରେ ଆପଣ ଆଜମେରା ଫ୍ୟାସନ୍ ସହିତ ଆରାମସେ କନେକ୍ଟ ହେଇପାରିବେ।
ଡେସ୍କ୍ରିପସନ୍
ତ କନେକ୍ଟ ହେଇକି ଆପଣଙ୍କ ବିଜନେସ୍ ଷ୍ଟାର୍ଟ କରନ୍ତୁ। ରହିଲି।
ନମସ୍କାର, ମୁଁ କଟକରୁ ସିପ୍ରା ରାଉତ। ମୁଁ ୟୁଟ୍ୟୁବ୍ ଚ୍ୟାନେଲରୁ ପ୍ରଥମେ ଆଜମିରା ଫ୍ୟାସନ୍ ବିଷୟରେ ଜାଣିଲି। ତାପରେ ମୁଁ ତାଙ୍କ ସହିତ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ସେଠି ଅଛନ୍ତି ମାନେ ସୁନିତା, ସେ ଓଡ଼ିଆରେ ମୋ ସହିତ ବହୁତ ବଢ଼ିଆ କଥା ହେଲେ। ତାପରେ ମୋତେ ସବୁ ବିଷୟରେ ବୁଝେଇଲେ, ତାଙ୍କର PDF ସବୁ ସେଣ୍ଡ କଲେ ଫୋନ୍ରେ। ତାପରେ ମୁଁ ତାକୁ ଦେଖିଲା ପରେ ଅର୍ଡ଼ର ବି କଲି ଆଉ କ୍ୱାଲିଟି ଏତେ ସୁନ୍ଦର ଆସିଥିଲା ପ୍ରଥମେ, ଯାହାକି ମୁଁ ମୋର ଡିମାଣ୍ଡ ବି ରହିଲା। ମୁଁ ଘରେ ରହିକି ବିଜନେସ୍ କରୁଛି, ଘରୁ ବିକ୍ରି କରୁଛି, ସେମିତି କିଛି ସପ୍ ବି କରିନି। ବଟ୍ ଯଦି ମୋର ବଢ଼ିଲା, କାହିଁକିନା ଲୋକଙ୍କର ଡିମାଣ୍ଡ ବି ଏତେ ମାତ୍ରାରେ ବଢ଼ୁଛି, ହୁଏତ ମୁଁ ଗୋଟେ ଦୋକାନ ବି ଖୋଲିପାରେ। ତାହେଲେ ଆପଣମାନେ ବି ଥରେ ଆସନ୍ତୁ, ସୁରଟ ଆସନ୍ତୁ, ଆଜମିରା ଫ୍ୟାସନ୍ ଆସନ୍ତୁ। କପଡ଼ାର ବହୁତ ବଡ଼ ମାନୁଫ୍ୟାକ୍ଚରିଂ ଏଇଟା। ଆପଣମାନେ ବିଭିନ୍ନ ପ୍ରକାର ଜିନିଷ ସେଠୁ ପାଇପାରିବେ, ଯେମିତି ତ ଆପଣ ବାହାଘର ପାଇଁ କି ନୂଆ ବିଜନେସ୍ କରିବା ପାଇଁ ଆପଣ କିଛି ବି ଆପଣ ଚାହିଁଲେ ସବୁ ପ୍ରକାର ପ୍ରଡ଼କ୍ଟ ଆପଣଙ୍କୁ ଏଠି ଇଜିଲି ଆଭେଲେବୁଲ୍ ହେଇଯିବ। ଆଉ ବହୁତ ସୁନ୍ଦର କ୍ୱାଲିଟି, ବହୁତ କମ୍ ପଇସାରେ ଆପଣ ସବୁକିଛି ପାଇପାରିବେ। ଆପଣ ଚାହିଁଲେ ନୂଆ ବିଜନେସ୍ଟେ କରିପାରିବେ, ନହେଲେ ଯଦି ବିଜନେସ୍ ଅଛି ତାହେଲେ ଆପଣ ବିଜନେସ୍କୁ ଆଗେଇ ବି ପାରିବେ। ମୁଁ ଯଦି କରିପାରୁଛି, ଆପଣମାନେ ବି ନିହାତି ଭାବରେ କରିପାରିବେ। ଧନ୍ୟବାଦ।